କାଜୁ ମିଲ୍ ମାଲିକଙ୍କଠାରୁ 2,50,000 ଟଙ୍କା ଲୁଟି ନେଇଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବୋରିଗୁମ୍ମା ପୋଲିସ। ଅକ୍ଟୋବର 20 ତାରିଖ ଦିନ କାଜୁ ମିଲ୍ ମାଲିକ ଭେଙ୍କଟ ରାଓ ଦିନ 10ଟା ସମୟରେ ନିଜ କାଜୁ ମିଲ୍ରେ ଲେବର ପେମେଣ୍ଟ କରିବା ପାଇଁ ନଗଦ 2,50,000 ଟଙ୍କା ଧରି ଏକ ସ୍କୁଟି ଯୋଗେ ଗୁଜନିଗୁଡ଼ା ଅଭିମୁଖେ ବାହାରିଥିଲେ। ତେବେ ଦୋରାଗୁଡ଼ା ଏବଂ ଢଙ୍ଗରା ମଝି ବାଟରେ ହଠାତ୍ ତିନି ଦୁର୍ବୃତ୍ତ ଏକ ପଲସର ବାଇକ୍ ଯୋଗେ ଆସି ମାଲିକଙ୍କୁ ଅଟକାଇ ଖଣ୍ଡା ଦେଖାଇ 2,50,000 ଟଙ୍କା ସମେତ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ଏ ସମ୍ପର୍କରେ ମିଲ୍ ମାଲିକ ବୋରିଗୁମ୍ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମ୍ମା ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ। ସୂଚନା ଅନୁଯାୟୀ, ସେହି କାଜୁ ମିଲ୍ର ରାତ୍ରି ଜଗୁଆଳି ଜଗବନ୍ଧୁ ହରିଜନ, ମିଲ୍ ଗାଡ଼ି ଡ୍ରାଇଭର କୁମ ମୁଦୁଲି ଏବଂ ସନ୍ତୋଷପୁର ଗ୍ରାମର ସାଜନ ଗଣ୍ଡା ଅନ୍ୟ ଲୁଟେରା ଗ୍ୟାଙ୍ଗକୁ ମାଲିକ ଟଙ୍କା ଧରି ଆସିବା ଖବର ଦେଇଥିଲେ। ଯୋଜନା ମୁତାବକ ଲୁଟେରାମାନେ ଲୁଟ୍ କରିଥିଲେ। ତେବେ ଏହି ତିନି ଜଣଙ୍କ ଠାରୁ ପୋଲିସ ନଗଦ 30,000 ଟଙ୍କା, ତିନୋଟି ମୋବାଇଲ ଫୋନ୍ ସମେତ ଗୋଟିଏ ବାଇକ୍ ଜବତ କରିଛି। ଏ ସଂକ୍ରାନ୍ତରେ ପୋଲିସ 44/2020, 394 ଧାରା ଅନୁସାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବୋରିଗୁମ୍ମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି।
ମୋର ନାଁ ହରେକୃଷ୍ଣ ମାଝୀ, SDPO ବୋରିଗୁମ୍ମା। ଆମର 20/10/2020ରେ ଜଣେ ଭେଙ୍କଟ ରାଓ, ଭି ଭେଙ୍କଟ ରାଓ, VIP colony, Jaipur, ସେ ଗୋଟେ ରିପୋର୍ଟ ବୋରିଗୁମ୍ମା ଥାନାରେ ଦେଇଥିଲେ। ସେ ଗୋଟେ କାଜୁ ମିଲ୍ର ଓନର। ତାଙ୍କର ଗୁଜନିଗୁଡ଼ାରେ ଗୋଟେ କାଜୁ ମିଲ୍ ଅଛି। ସେ ଦିନ 10ଟା ବେଳକୁ, 20 ତାରିଖ ଦିନ 10ଟା ବେଳକୁ ତାଙ୍କ ସ୍କୁଟିରେ 2,50,000 ଟଙ୍କା ଧରିକରି ଲେବର ପେମେଣ୍ଟ କରିବା ପାଇଁ ଗୁଜନିଗୁଡ଼ା ଯିବା ବେଳେ ତାଙ୍କୁ ଦୋରାଗୁଡ଼ା ଏବଂ ଡାଙ୍ଗରା ଗାଁ ରାସ୍ତାରେ, ଏକୁଟିଆ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗୋଟେ 220 ପଲସରରେ ଆସିକରି ତାଙ୍କୁ ଖଣ୍ଡାରେ ତାଙ୍କୁ ଆଘାତ କରିଥିଲେ ଏବଂ 2,50,000 ଟଙ୍କା ତାଙ୍କର ଲୁଟି ନେଇଥିଲେ ଆଉ ଗୋଟେ ସୁନା ଚେନ୍ ତାଙ୍କଠାରୁ ଛଡ଼େଇ ନେଇଥିଲେ। ସେ ସଂକ୍ରାନ୍ତରେ ସେ ତାଙ୍କ ରିପୋର୍ଟ ଆଧାରରେ ବୋରିଗୁମ୍ମା ଥାନାରେ 144/2020 ଡେଟେଡ଼ 20/10/2020, 394 ଦଫାରେ କେସ୍ ହେଇଥିଲା, ରବରି କେସ୍ ହେଇଥିଲା। ଏବଂ ତଦନ୍ତ ଆମର SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ବହୁତ ଆମେ ପୁଲିସ, ବୋରିଗୁମ୍ମା ପୁଲିସ ଏବଂ ସମସ୍ତେ ଆମେ ଲାଗିଥିଲୁ। ସେଥିରେ ଆମେ ତାଙ୍କର ମିଲ୍ କର୍ମଚାରୀ ଯିଏ ଗୋଟେ ନାଇଟ୍ ୱାଚର ଅଛି ଜଗବନ୍ଧୁ ହରିଜନ ଏବଂ ତାଙ୍କର ପିକଅପ୍ ଡ୍ରାଇଭର କୁମ ମୁଦୁଲି, ଏଇମାନେ ଫାଷ୍ଟ ଚକ୍ରାନ୍ତ କରିଥିଲେ ଏବଂ ଖବର ଦେଇଥିଲେ ତାଙ୍କର କ୍ରିମିନାଲମାନଙ୍କୁ ଯେ ଆଜି ଲେବର ପେମେଣ୍ଟ ଟଙ୍କା ଆସୁଛି ବୋଲି। ଏବଂ ସେଥିରେ ସନ୍ତୋଷପୁରର ଜଣେ ସାଜନ ଗଣ୍ଡା ଗୋଟେ କ୍ରିମିନାଲ, ସେ ତିନି ଜଣ ତାଙ୍କର ଇଏ କରିକରି ଜୟପୁରର ଆଉ ତିନି ଜଣ ଲୋକଙ୍କୁ କ୍ରିମିନାଲକୁ ଡାକି ସେଥିରେ ତାଙ୍କୁ ଡକାୟତ କରିଥିଲେ। ଆଉ ଆମେ ସେଥିରେ ସେ ତିନି ଜଣକୁ ଆମେ ସାଜନ ଗଣ୍ଡା, କୁମ ମୁଦୁଲି ଓ ଜଗବନ୍ଧୁ ହରିଜନକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରୁ ପ୍ରାୟ 30,000 ଟଙ୍କା ରିକଭରି କରାହେଇଛି, ତିନିଟା ମୋବାଇଲ ରିକଭରି କରାହେଇଛି ଏବଂ ଗୋଟେ ମୋଟରସାଇକେଲ ଜବତ କରାହେଇଛି। ଆଉ ଅଦର 21 ପର୍ସନ୍ ସେମାନେ ସୁନା ଚେନ୍ ଆଉ ଅନ୍ୟ ରେଷ୍ଟ ଆମାଉଣ୍ଟ ଯେଉଁ ଟଙ୍କା ଅଛି, ସେମାନେ ତାଙ୍କ ପାଖରେ ଅଛି। ଆଉ ଆମେ ପୁଲିସ ଇନଭେଷ୍ଟିଗେସନ୍ ଜାରି ରହିଛି।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।